ସୁନ୍ଦରଗଡ଼ ଜିଲ୍ଲାରେ ୨୮୭ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏକକାଳୀନ ଯୋଡ଼ିପାରିଛି ଭର୍ଚୁଆଲ କ୍ଲାସ। ଜଣେ ଶିକ୍ଷକ ଗୋଟିଏ ଶ୍ରେଣୀଗୃହରେ ରହି ହୁଏତ ୨୫ରୁ ୩୦ ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରନ୍ତି। କିନ୍ତୁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଯେତେବେଳେ ସେହି ଶିକ୍ଷକଙ୍କୁ ଶତାଧିକ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଡ଼ି ଦିଆଯାଏ, ସେ ଏକା ସମୟରେ ୫ରୁ ୧୦ ହଜାର ଛାତ୍ରଛାତ୍ରୀଙ୍କୁ ବି ପାଠ ପଢ଼ାଇ ପାରନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଚଳାଇଥିବା ଭର୍ଚୁଆଲ କ୍ଲାସ ଏହାର ଏକ ଜ୍ୱଳନ୍ତ ଉଦାହରଣ। ୨୦୧୯ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ବିନିଯୋଗ କରି ଏହି ଭର୍ଚୁଆଲ କ୍ଲାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଭି-ସାଟ୍ ଲିଙ୍କ୍ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ୭୦ଟି ସ୍କୁଲକୁ ସେହି ସମୟରେ ଯୋଡ଼ାଯାଇଥିଲା। ଆଜି ସେହି ସଂଖ୍ୟା ୨୮୭ଟି ସ୍କୁଲର ୫୭୨ଟି କ୍ଲାସରୁମକୁ ସଂପ୍ରସାରିତ ହୋଇପାରିଛି। ଏହାଫଳରେ ୪୦ ହଜାରରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ତେବେ ଭର୍ଚୁଆଲ କ୍ଲାସ କାର୍ଯ୍ୟକ୍ରମର ପରିଚାଳନା ପାଇଁ ସୁନ୍ଦରଗଡ଼ଠାରେ ଏକ ସ୍ୱତନ୍ତ୍ର ଷ୍ଟୁଡିଓ ସ୍ଥାପନ କରାଯାଇଛି। ଭି-ସାଟ୍ ଲିଙ୍କ୍ ଜରିଆରେ ଏହି ଷ୍ଟୁଡିଓକୁ ସିଧାସଳଖ ଜିଲ୍ଲାର ବିଭିନ୍ନ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ ସହିତ ଯୋଡ଼ି ଦିଆଯାଇଛି। ଫଳରେ ଜିଲ୍ଲାର ତାଲିମପ୍ରାପ୍ତ ଓ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭର୍ଚୁଆଲ ଷ୍ଟୁଡିଓରେ ଉପସ୍ଥିତ ରହି ଲାଇଭ୍ କ୍ଲାସ୍ ମାଧ୍ୟମରେ ଏକା ସମୟରେ ଶତାଧିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଭର୍ଚୁଆଲ କ୍ଲାସ ବ୍ୟବସ୍ଥା ସହିତ ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏବଂ କସ୍ତୁରୀ ଗାନ୍ଧୀ ବାଳିକା ବିଦ୍ୟାଳୟକୁ ଯୋଡ଼ାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭର୍ଚୁଆଲ ଷ୍ଟୁଡିଓକୁ ଡାକି ଲାଇଭ୍ କ୍ଲାସ୍ କରାଯାଉଛି। ସେମାନେ ଜିଲ୍ଲାର ବିଭିନ୍ନ ସ୍କୁଲରେ ବସିଥିବା ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ଗଣିତ, ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଇତିହାସ ଓ ଭୂଗୋଳ ଆଦି ବିଷୟ ପଢ଼ାଉଛନ୍ତି। ଏହି ଭର୍ଚୁଆଲ କ୍ଲାସ ବର୍ତ୍ତମାନ ସପ୍ତାହର ୫ ଦିନ ସୋମବାରଠାରୁ ଶୁକ୍ରବାର ଯାଏଁ ଚାଲିଛି। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଦିନ ଦୁଇଟି ଲେଖାଏଁ ପିରିୟଡ଼ରେ ପାଠ ପଢ଼ାଯାଉଛି। ସେହିପରି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିୟମିତ ବ୍ୟବଧାନରେ ପାଳି କରି ବିଭିନ୍ନ ବିଷୟରେ ଶିକ୍ଷାଦାନ ଦିଆଯାଉଛି। ରାଜ୍ୟ ସରକାରଙ୍କ 5ଟି ଅଭିଯାନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କରାଯାଉଛି। ଫଳରେ ରୂପାନ୍ତରିତ ହାଇସ୍କୁଲଗୁଡ଼ିକରେ ଥିବା ସ୍ମାର୍ଟ କ୍ଲାସରୁମକୁ ଏବେ ଭର୍ଚୁଆଲ କ୍ଲାସ ପାଇଁ ସହଜରେ ବ୍ୟବହାର କରାଯାଇପାରୁଛି।
ପାଣ୍ଠି ସହାୟତାରେ ଆମର ଗୋଟେ ଭର୍ଚୁଆଲ କ୍ଲାସ୍ ଷ୍ଟୁଡ଼ିଓ କରାଯାଇଛି ଏବଂ ଭର୍ଚୁଆଲ ଷ୍ଟୁଡ଼ିଓ ମାଧ୍ୟମରେ ଆମର ରିସୋର୍ସଫୁଲ୍ ଟିଚର୍ସ ଏଠୁ କ୍ଲାସ୍ ନିଅନ୍ତି ଏବଂ ଅଦର ସାଇଡ଼୍ରେ ରିସିଭିଂ ଏଣ୍ଡରେ ଭି-ସାଟ୍ ମାଧ୍ୟମରେ ଯେଉଁ ଆମର ପିଲାମାନେ ଏବଂ ଟିଚର ଏଇଟା ରହିକରି ତା'ର ଶିକ୍ଷାର ଲାଭ ନିଅନ୍ତି। ଏହା ମୁଖ୍ୟତଃ ଆମ ଜିଲ୍ଲାରେ ଥିବା ଶିକ୍ଷକ ଅଭାବକୁ ଆଖି ଆଗରେ ରଖିକରି, ବିଶେଷ କରି ରିମୋଟ୍ ଏବଂ ରୁରାଲ୍ ଏରିଆରେ ଯେଉଁ ଟିଚର ଅଭାବର ସମସ୍ୟାକୁ ଦୂର କରିବା ପାଇଁ ଏଇଟା ୭୦ଟା ସ୍କୁଲରେ ଆରମ୍ଭ କରାହେଇଥିଲା। ଏବେ ତାକୁ ଅପସ୍କେଲ୍ କରିକିରି ଆମର ପ୍ରାୟତଃ ୨୮୭ ସ୍କୁଲରେ ଏଇଟା କରାହେଇଛି ଏବଂ 5ଟି ଟ୍ରାନ୍ସଫର୍ମେସନ୍ ପରେ ଏଇଟା ଏକ ମଧ୍ୟ ଆମର 5ଟି ସ୍ମାର୍ଟ କ୍ଲାସରୁମ୍ ସାଙ୍ଗରେ ଏ ଯେଉଁ ଭର୍ଚୁଆଲ୍ ଷ୍ଟୁଡ଼ିଓର ମଧ୍ୟ ସଦୁପଯୋଗ ଆମର ବିଦ୍ୟାଳୟମାନେ କରୁଛନ୍ତି ଏବଂ ଏହା ବହୁତ ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିଛି।
ଆଗରୁ ପାଠ ପଢ଼ାଉଥିଲା ବେଳେ ଖାଲି ବ୍ଲାକବୋର୍ଡ଼ରେ ଆମେ ଚିତ୍ର କରିଦେଉଥିଲୁ, ଯେଉଁଟାକି ଆମର ପିଲାମାନେ ଭଲ ଭାବରେ ବୁଝିପାରୁନଥିଲେ। କିନ୍ତୁ ଏବେ ସେଇଟା ଆମେ ଭଲ ଭାବରେ କମ୍ପ୍ୟୁଟର ମାଧ୍ୟମରେ ବା ପିପିଟି ମାଧ୍ୟମରେ ତାହାକୁ ପୁରା ଲାଇଭ୍ କରିକିରି ଆମେ ଦେଖାଇ ପାରୁଛୁ, ଯେଉଁଟାକି ପିଲାମାନେ ପୁରା ଲାଇଭଲି ସେମାନେ ବୁଝିପାରୁଛନ୍ତି ଆଉ ତାଙ୍କର ଡାଉଟଟା ଆମର କମ୍।
ଏଇ ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ଏକାଥରେ ୪୦-୫୦ ହଜାର ପିଲାଙ୍କୁ ବି ଆମ ସାଙ୍ଗରେ କନେକ୍ଟ କରିପାରୁଛେ। ଏଇଟା ଟୁ ୱେ ଇଣ୍ଟରାକ୍ସନ୍ ରହୁଛି। ପିଲାମାନେ ଆମକୁ କ୍ୱେଶ୍ଚନ୍ ଏରାଇଜ୍ କରିପାରୁଛନ୍ତି, ଆମେ ମଧ୍ୟ ତାଙ୍କ ଡାଉଟ୍କୁ ଆମେ କ୍ଲିୟର କରିପାରୁଛେ। ତ ଏହା ମାଧ୍ୟମରେ ଆମେ ପିପିଟି ବନେଇଲେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲା ମଧ୍ୟ ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ହେଉଛି, ପିଲାମାନେ ବୁଝିପାରୁଛନ୍ତି ଏବଂ ଯଦି କିଛି ବି ଡାଉଟ୍ ରହୁଛି, ସେ ପରେ ଏଇ ରେକର୍ଡ଼କୁ ପରେ ଦେଖିପାରୁଛନ୍ତି ଏବଂ ବହୁତ ବଢ଼ିଆ ସେ ଆରାମସେ ବୁଝିପାରୁଛନ୍ତି।
ଆମର ଯେଉଁ ଭର୍ଚୁଆଲ କ୍ଲାସ୍ ହେଉଛି, ଯାହାଫଳରେ କି ଆମେ ବହୁତ ସୁବିଧା ପାଇପାରୁଛୁ। ଡାଇରେକ୍ଟଲି ଟିଚରଙ୍କ ସହିତ ଆମର ଡାଉଟ୍ ବି କ୍ଲିୟର କରିପାରୁଛୁ। ଭିଡ଼ିଓ ଆଉ ଇମେଜ୍ ସାହାଯ୍ୟରେ ଆମେ ବହୁତ କିଛି କ୍ଲିୟର ବି ହେଇପାରୁଛୁ। ସାଇନ୍ସ ଆଉ ଇଂଲିଶର ସବୁ ପୋଏଟ୍ମାନଙ୍କର ଫଟୋ, ତାଙ୍କ ବିଷୟରେ ଜାଣି ବି ପାରୁଛୁ। ଟିଚରମାନେ ବହୁତ ଭଲସେ ବୁଝାଉଛନ୍ତି ଆମକୁ। ବ୍ଲାକ୍ ବୋର୍ଡ଼ ଆଉ ଇଏ ଅପେକ୍ଷା ଆମକୁ ଭର୍ଚୁଆଲ କ୍ଲାସ୍ରେ ବେଶୀ ଇଣ୍ଟରେଷ୍ଟ ହେଉଛି। ଆମେ ବହୁତ ଭଲସେ ବୁଝିପାରୁଛୁ, କନସେପ୍ଟ କ୍ଲିୟର ହେଇପାରୁଛୁ।
ଭର୍ଚୁଆଲ କ୍ଲାସ୍ ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକେ ଯେନ୍ ପଢ଼ଉଛନ୍, ହେଟା ଆମକେ ଗୁହାର ଭଲ୍ ଲାଗୁଛେ ଆଉ ଆମେ ହେଟା ପଢ଼ିକିରି ମନେ ବି ରଖି ପାରୁଛୁଁ।
ଭର୍ଚୁଆଲ କ୍ଲାସ୍ ଯୋଗୁଁ ମୋତେ ପାଠ ପଢ଼ାରେ ଇଣ୍ଟରେଷ୍ଟ ବି ଆସୁଛି। ଭର୍ଚୁଆଲ କ୍ଲାସ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍,